ମାତ୍ର ୨ ଦିନ ପରେ ଆସିବ ପୁଣି ସୁଭଦ୍ରା ଟଙ୍କା। ମାର୍ଚ୍ଚ ୮ରେ ୧ କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା। ଏବେ ସାମ୍ନାକୁ ଆସିଗଲା ଲିଷ୍ଟ, କେଉଁମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। କଟିଛି କି ସୁଭଦ୍ରାରୁ ଆପଣଙ୍କ ନାଁ? କରନ୍ତୁ ଚେକ୍। ଡେରି କରନ୍ତୁନି, ମାର୍ଚ୍ଚ ୮ରେ ଆକାଉଣ୍ଟକୁ ଆସିବ ସୁଭଦ୍ରାର ୫୦୦୦ ଟଙ୍କା। ଏଥର ଏକା ସାଙ୍ଗରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଜାଣନ୍ତୁ କିଏ ପାଇବେ ସୁଭଦ୍ରାର ୨୦,୦୦୦, କିଏ ପାଇବେ ୫୦୦୦ ଟଙ୍କା। ହଁ ଦର୍ଶକ ବନ୍ଧୁ, ମହିଳାଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆଉ ମାତ୍ର ୨ ଦିନର ଅପେକ୍ଷା। ୨ ଦିନ ପରେ ଆପଣଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଯେଉଁ ମହିଳାମାନେ ଯୋଗ୍ୟ, ସେମାନେ ପାଇବେ ସୁଭଦ୍ରା ଟଙ୍କା। ଏଥର ଏକା ସାଙ୍ଗରେ ଆସିବ ସୁଭଦ୍ରାର ୨୦,୦୦୦ ଟଙ୍କା। ଏହା ସହିତ କିଛି ମହିଳାଙ୍କୁ ମିଳିବ ସୁଭଦ୍ରାର ୫୦୦୦ ଟଙ୍କା। ଆଉ ଅପେକ୍ଷା କରିବାକୁ ପଡ଼ିବନି, ମାର୍ଚ୍ଚ ୮ ତାରିଖରେ ହିଁ ଘଟିବ ଅନ୍ତ। ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଜାନୁଆରୀରେ ପାଇଥିଲେ ବି ପୁଣି ଆପଣମାନେ ପାଇବେ ସୁଭଦ୍ରା ଟଙ୍କା। ତେବେ ଏବେ ସାମ୍ନାକୁ ଆସିସାରିଛି ଲିଷ୍ଟ, କେଉଁମାନଙ୍କୁ ମିଳିବ ସୁଭଦ୍ରାର ୨୦,୦୦୦ ଟଙ୍କା ଆଉ କେଉଁ ମହିଳା ହିତାଧିକାରୀଙ୍କୁ ମିଳିବ ୫୦୦୦ ଟଙ୍କା, ଟିକେ ଜାଣି ନିଅନ୍ତୁ। ହଁ ଆଜ୍ଞା, ମାର୍ଚ୍ଚ ୮ରେ ୧ କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ଯେଉଁମାନେ ଜାନୁଆରୀରେ ପାଇଥିଲେ, ସେମାନେ ବି ପୁଣି ପାଇବେ ସୁଭଦ୍ରା ଟଙ୍କା। ଏହା ସହିତ ଯେଉଁ ହିତାଧିକାରୀମାନେ ଜାନୁଆରୀରେ ନୂଆ ଆବେଦନ କରିଥିଲେ, ସେମାନେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ଆଉ ଏବେ ମାର୍ଚ୍ଚ ୮ ତାରିଖରେ ପୁଣି ପାଇବେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା, ଅର୍ଥାତ୍ ସେମାନଙ୍କୁ ୫୦୦୦ ଟଙ୍କା ମିଳିବ। ଆଉ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, କେଉଁ ମହିଳାଙ୍କୁ ମିଳିବ ସୁଭଦ୍ରାର ୨୦,୦୦୦ ଟଙ୍କା? ଆମେ କହି ରଖିବାକୁ ଚାହୁଁଛୁ, ସୁଭଦ୍ରା ଯୋଜନା ହେଉଛି ଏକ ମୋହନ ସରକାରଙ୍କ ବଡ଼ ଯୋଜନା, ଯାହା ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାଏ। ଆଉ ଯେଉଁ ମହିଳାମାନେ ସୁଭଦ୍ରାର କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଏକା ସାଙ୍ଗରେ ମାର୍ଚ୍ଚ ୮ ତାରିଖ ଚାରୋଟି ଯାକ କିସ୍ତି ଟଙ୍କା ଏକା ସାଙ୍ଗରେ ପାଇବେ। ଅର୍ଥାତ୍ ସୁଭଦ୍ରାର ୨୦,୦୦୦ ଟଙ୍କା ସେଇ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ, ଯେଉଁମାନେ ଚାରି ଚାରୋଟି କିସ୍ତି ଟଙ୍କା ପାଇନାହାନ୍ତି। ଜାନୁଆରୀ ୨୨ରେ ଯେଉଁ ମହିଳାମାନେ ସୁଭଦ୍ରାର ତିନୋଟି କିସ୍ତି ଟଙ୍କା ଅର୍ଥାତ୍ ୧୫,୦୦୦ ଟଙ୍କା ପାଇଛନ୍ତି, ସେମାନଙ୍କୁ ମିଳିବ ଚତୁର୍ଥ କିସ୍ତି ଟଙ୍କା, ଅର୍ଥାତ୍ ସୁଭଦ୍ରାର ୫୦୦୦ ଟଙ୍କା ମାର୍ଚ୍ଚ ୮ ତାରିଖରେ ପାଇବେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ମହିଳା ହିତାଧିକାରୀମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନେ ପାଇବେ ମାର୍ଚ୍ଚ ୮ରେ ଚତୁର୍ଥ କିସ୍ତି ଟଙ୍କା, ଅର୍ଥାତ୍ ସେମାନେ ସୁଭଦ୍ରାର ୫୦୦୦ ଟଙ୍କା ପାଇବେ। ଆଉ ଯେଉଁ ମହିଳାମାନେ ନୂଆ ହିତାଧିକାରୀ ଭାବେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ବି ମିଳିବ ସୁଭଦ୍ରାର ୫୦୦୦ ଟଙ୍କା। କେହି ବି ଚିନ୍ତିତ ହୁଅନ୍ତୁନି, ସବୁ ମହିଳା ହିତାଧିକାରୀଙ୍କ ପାଖରେ ପହଞ୍ଚିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ ୮ରେ ୧ କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏକା ସାଙ୍ଗରେ ଯିବ ଟଙ୍କା। ମହିଳା ଆଉ ଅପେକ୍ଷା କରିବାକୁ ପଡ଼ିବ ମାତ୍ର ୨ ଦିନ। ୨ ଦିନ ପରେ ମାର୍ଚ୍ଚ ୮ ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ସୁଭଦ୍ରା ଟଙ୍କା। ଯେଉଁମାନେ ପୂର୍ବରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଅର୍ଥାତ୍ ୧୫,୦୦୦ ଟଙ୍କା ସୁଭଦ୍ରାର ପାଇସାରିଛନ୍ତି, ସେମାନଙ୍କୁ ମିଳିବ ସୁଭଦ୍ରାର ୫୦୦୦ ଟଙ୍କା, ଅର୍ଥାତ୍ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ଆପଣମାନେ ପାଇବେ। ଏହାର ପ୍ରାଥମିକ ଲକ୍ଷ୍ୟ ହେଉଛି ସୁଭଦ୍ରାରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳତା ପ୍ରଦାନ କରିବା। ଏହି ଯୋଜନା ୧୭ ସେପ୍ଟେମ୍ବର ୨୦୨୪ରେ ଆରମ୍ଭ ହୋଇଥିଲା। ଆଉ ଏବେ ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି ମାର୍ଚ୍ଚ ୮ ତାରିଖରେ। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ତିନୋଟି କିସ୍ତି ଟଙ୍କା ପହଞ୍ଚି ସାରିଛି। ତିନୋଟି କିସ୍ତିରେ ୧ କୋଟିରୁ ଅଧିକ ହିତାଧିକାରୀ ମୋଟ ୧୫,୦୦୦ ଟଙ୍କା ପାଇସାରିଛନ୍ତି। ଆଉ ଏବେ ପୁଣି ପାଇବାକୁ ଯାଉଛନ୍ତି ମାର୍ଚ୍ଚ ୮ ତାରିଖରେ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା, ଅର୍ଥାତ୍ ସୁଭଦ୍ରାର ୫୦୦୦ ଟଙ୍କା ପୁଣି ମହିଳାମାନେ ପାଇବେ। ସୁଭଦ୍ରା ଯୋଜନା ଅଧୀନରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ସରକାର ନିରନ୍ତର ପ୍ରୟାସ ଚଳାଇଛନ୍ତି। କୌଣସି ମହିଳା ବଞ୍ଚିତ ରହିବେନି ସୁଭଦ୍ରା ଯୋଜନାରୁ। ଜଣ ଜଣ କରି ସୁଭଦ୍ରା ହିତାଧିକାରୀଙ୍କ ନିକଟରେ ପହଞ୍ଚୁଛି ସୁଭଦ୍ରା ଟଙ୍କା। ଯେଉଁ ମହିଳାମାନେ ମାର୍ଚ୍ଚ ୩୧ ତାରିଖ ୨୦୨୫ ସୁଦ୍ଧା ୨୧ ବର୍ଷ ହୋଇଛି, ସେମାନେ ମଧ୍ୟ ଆବେଦନ କରିଛନ୍ତି। ଆଉ ମାର୍ଚ୍ଚ ମାସରେ ସେମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ନୂଆ ହିତାଧିକାରୀମାନେ ମଧ୍ୟ ମାର୍ଚ୍ଚ ୮ରେ ଟଙ୍କା ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ସୁଭଦ୍ରା ପୋର୍ଟାଲ ଖୋଲା ରହିଛି, କୌଣସି ମହିଳା ହାତଛଡ଼ା କରନ୍ତୁନି। ଯଥାଶୀଘ୍ର ଯାଇ ନୂତନ ହିତାଧିକାରୀ ଭାବେ ଯୋଡ଼ି ହୁଅନ୍ତୁ। ଆଉ ଆବେଦନ କଲା ମାତ୍ରେ ଆପଣଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। Bureau report, Odisha Bhaskar.